5 ଘଣ୍ଟା 20 ମିନିଟ୍ ସମୟରେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ମଧ୍ୟରେ କେତେ କୋଣ ହେବ? ଘଣ୍ଟା କଣ୍ଟା ସୂତ୍ର ହେଉଛି 13 into hour minus 11 by 2 into minutes mod ତାର 30 ଗୁଣନ ଏଠି ତ 30 ଇଣ୍ଟୁ ଘଣ୍ଟା ହେଲା ଏଠି କେତେ? 5। ତ 5 minus 11 by 2 into minutes ହେଉଛି 20। ତ ଏଠି କେତେ ହେବ ନା 3 ପଞ୍ଚା ଏଠି 150 ମାଇନସ୍ ଏଠି 2 କେତେ କଟିଗଲା? 10, 11 ଦଶ 110। ତ 110 ଏଠି କଟିଗଲା। ଏଠି କ'ଣ ହେବ ନା ଆମର 40ର ମଡ଼ ବା 40 ଡିଗ୍ରୀ, 40 ଡିଗ୍ରୀ ହେଉଛି ଆନ୍ସର୍। ତ କ'ଣ ହେଲା? 1 ଘଣ୍ଟାରେ 4 ଘଣ୍ଟା 20 ମିନିଟ୍, ଏଇଟା ବି ସେଇ ସୂତ୍ର ପକାଇବା। ତ 13 ଇଣ୍ଟୁ 4 ଘଣ୍ଟା ମାନେ 4 minus 11 by 2 into minutes ଘଣ୍ଟା ହେଲା ଏଠି କେତେ? 20। ଡିଭାଇଡେଡ଼ କେତେ ହେଲା? 120 ମାଇନସ୍ 110। କେମିତି ହେଲା ନା ଏଠି 20 2 ଦଶଟା କଟିଗଲା, 11 ଦଶ 110 ହେଇଗଲା। ତ 10ର mod is equal to 10 degree ହେଇଗଲା। ତ ଆର ଯେତେଟା କ୍ୱେଶ୍ଚିନ୍ କ୍ଲାସ୍ ପାଇଁ ତୁମେ କରିପାରିବ, ସୂତ୍ର ଲେଖିନିଅ ଏଇଠି 13 into hour minus 11 by 2 into minutes। ମୁଁ ଏମ୍ ଲେଖିଦେଇଛି, ମାନେ ମିନିଟ୍ସ ମାନେ। ତ ତାର ଆନ୍ସର୍ ତୁମେ ଏମିତି କରିବ। ଏଇ ସୂତ୍ରଟା ବୋଲି ତୁମେ ଏଇଟା ଲେଖିନିଅ। Okay, thank you for watching video.